ଭିସୁଟରେ କରୋନା ସଂକ୍ରମଣ, ରାଜ୍ୟ ସରକାରଙ୍କ ତତ୍ପରତା। ସମ୍ବଲପୁର ବୁର୍ଲା ଭିସୁଟରେ କରୋନା ସଂକ୍ରମଣ ବୃଦ୍ଧିକୁ ପାଇଁ ରାଜ୍ୟ ସରକାର ତତ୍ପରତା ହୋଇଛନ୍ତି। ଆଗକୁ ସଂକ୍ରମଣ ବୃଦ୍ଧି ଯେଭଳି ନ ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ୫ଟି ରାଜ୍ୟରେ କରୋନା ସଂକ୍ରମଣ ହେବା ପରେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ରଖିଛି। ଏହି ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଥର୍ମାଲ ସ୍କାନିଂ କରିବା ସହ ସମସ୍ତ ପଦକ୍ଷେପ ନେଉଛନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ କୋଭିଡ ଟିକା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବୁର୍ଲା ଭିସୁଟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ସଂକ୍ରମଣ ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ କରି ପୁଣେ ପଠାଯିବ। ସେଠାରୁ ରିପୋର୍ଟ ଆସିଲେ କରୋନାର ସଠିକ ସ୍ଥିତି ନେଇ କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦେଖାଯାଉଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କୁ କରୋନା ପଜିଟିଭ ହେଇସାରିଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସୁନି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି କେତେ ମାତ୍ରାରେ ହେଇଛନ୍ତି ଆଉ କ'ଣ ତାର ପ୍ରିକସନ୍ କ'ଣ ନିଆଯାଉଛି?
ଦେଖନ୍ତୁ, ଆପଣ ଯେଉଁ ପଚାରୁଛନ୍ତି ମାତ୍ରା କେତୋଟି, କଥା ହେଉଛି ଆଜି ଯଦି 25ଟା ଥିବ, କାଲି ତାକୁ 30ଟା ହେଇପାରେ। କିନ୍ତୁ ଆପଣ ଜାଣିଛନ୍ତି କରୋନା କୋଭିଡ଼ 5ଟା ଷ୍ଟେଟ୍ରେ ଯେଉଁ ଦିନଠୁ ବଢ଼ିଲା, ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ସବୁଆଡ଼ୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର, SP, କମିଶନରକୁ କୁହାହେଇଛି ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର, ତାଙ୍କୁ ଆମର ସ୍କ୍ରିନିଂ କରାଯାଉ। ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା, ତାଙ୍କୁ ଆଇସୋଲେସନରେ ରଖାଯାଉ। ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି, ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼ର ଆଇନ ଅନୁଯାୟୀ ବା କୋଭିଡ଼ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ।
ନୂଆ ଷ୍ଟ୍ରେନ୍ କହିବା କି ଆମେ ସାର୍ ଦେଖାଯାଉଛି?
ନାଇଁ, ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ଆମେ କହିପାରିବାନି। ଏଇଟା ଯିବ ପୁନାକୁ, ଆମେ ପଠେଇବୁ ତାକୁ।
ସାର୍, ସରକାରୀ ସ୍ତରରେ କାହିଁକି ତଥ୍ୟ ଲୁଚା ଯାଉଛି?
ତଥ୍ୟ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। Covid is open for all. ଯାହା ଆପଣଙ୍କର ପରୀକ୍ଷା ହେବ, ସବୁଦିନ ଆମେ ତାକୁ, ଆପଣ ଦେଖୁଥିବେ ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ। ଯଦି ଆପଣଙ୍କର ଦେଖିବେ ଆଜି କାଲି ଭିତରେ କେତେ ବାହାରୁ, କାଲି ଆପଣ ଜାଣିଦେବେ। ଏବଂ ଆମେ ତାକୁ ପ୍ରିକସନ୍ ନେବା ପାଇଁ ମଧ୍ୟ ଆମର ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଅବସ୍ଥାକୁ ଦେଖିକି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ସାର୍, ସାମ୍ବାଦିକଙ୍କୁ କେବେ ଦିଆଯିବ କରୋନା ଟୀକା? ଯେହେତୁ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କଲେ ସରକାର, କିନ୍ତୁ ଟୀକା ଦିଆଯାଉନି।
ଆପଣ ଜାଣିଛନ୍ତି ଟୀକାକରଣ ହେଉଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଯାହା ତାଙ୍କର ଗାଇଡ଼ଲାଇନ୍ ଯେତେବେଳେ ଆସୁଛି, ରାଜ୍ୟ ସରକାର ସେଇ ଗାଇଡ଼ଲାଇନ୍କୁ ମାନି ଟୀକାକରଣ କରୁଛନ୍ତି। ଏବେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଜିନିଷ, ଆମେ ସେଟା ପ୍ରିପେୟାର ଅଛୁ। ଏବଂ ଆପଣ ଜାଣିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ 183ଟା ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ତି। କାଲିଠୁ ମାର୍ଚ୍ଚ 1ରୁ ଟୀକାକରଣ ଆରମ୍ଭ କରାଯିବ। ଯେଉଁ ଆଗ ଫାଷ୍ଟ ଫେଜ୍ର ଟୀକାକରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଭଲ ହେଇଛି। ମୋର ଦୃଢ଼ ବିଶ୍ୱାସ, my department and my government with the leadership of Naveen Patnaik ଏହି ଟୀକାକରଣ ମଧ୍ୟ ଭଲ ଭାବରେ କରାଯିବ।
ସାର୍, ରାଜ୍ୟ ସରକାର କହିବେ କି କେନ୍ଦ୍ରକୁ କେବେ ଦିଆଯିବ ଟୀକା ସାମ୍ବାଦିକମାନଙ୍କୁ, ଯେହେତୁ ଦାବି ବହୁତ ଜାଗାରୁ ହେଲାଣି?
ଆପଣ ଯେହେତୁ କହିଛନ୍ତି, ଆପଣଙ୍କ କଥା ମୁଁ କେନ୍ଦ୍ର ସରକାର ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚେଇ ଦେବି। ଯଦି କହିବେ ଗୋଟେ ଚିଠି ଆକାରରେ ଦେବି, ସାମ୍ବାଦିକମାନଙ୍କୁ ଦିଆଯାଉ।
ସାର୍, ଆଜି ଭିମସାର ମାନେ କେତେ ଷ୍ଟୁଡେଣ୍ଟଙ୍କ ଆକ୍ରାନ୍ତ ହେଇଛି ସ୍ପଷ୍ଟ?
ନାଇଁ, ଭୀମସାରର କଥାଟା ମୁଁ ଏବେ ଆପଣଙ୍କୁ କହିପାରିବି ନାହିଁ।
ଭିସୁଟ ସାର୍, ଭିସୁଟ।
ଭିସୁଟ, ଭୀମସାର ବୋଲି କହୁଛନ୍ତି ନା, ଭୀମସୁଟ କେତେ ଡିଟେଲଟା କହିପାରିବିନି।
ନା, ଭିସୁଟରେ କେତେ ସାର୍?
ଯାହା ବାହାରିଛି ଆପଣ ଆଜି ଆମର ଚାଲିଛି, ଅଲରେଡ଼ି ପରୀକ୍ଷା ଚାଲିଛି। ଆପଣ ଗୋଟେ 2 ଦିନ ଟାକନ୍ତୁ, ଦେଖିବେ ଯେ କେତେ ଜଣ ଆକ୍ରାନ୍ତ ହେଇଛି, ତାହା ଲୋକଲୋଚନକୁ ନିଶ୍ଚୟ ଆସିବ।
ସାର୍, ରାଜ୍ୟ ସରକାର କହୁଛନ୍ତି ଛତିଶଗଡ଼ରୁ ଯେଉଁମାନେ ଆସିବେ କ୍ୱାରେଣ୍ଟାଇନ୍ ରହିବେ, କିନ୍ତୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଛତିଶଗଡ଼ ଡାଇରେକ୍ଟ ଲିଙ୍କ ରହୁଛି।
ସ୍ୱାସ୍ଥ୍ୟ କର୍ମୀମାନେ ଧାରଣା ଦେଇଛନ୍ତି ଆଜ୍ଞା ଭୁବନେଶ୍ୱରରେ।
ଜାତୀୟ ରାଜପଥ ଉପରେ କୌଣସି ଅଙ୍କୁଶ ଲଗାଯାଉନି, କେବଳ ଫ୍ଲାଇଟ୍ ଉପରେ ଲଗାଯାଉଛି।
ଶୁଣନ୍ତୁ, କଥା ହେଉଛି ଅଙ୍କୁଶ ଲଗାଇବା ପାଇଁ ରେଲ ଷ୍ଟେସନରେ ମଧ୍ୟ କୁହାଯାଇଛି, ସବୁ ଜାଗାରେ ସବୁ କଲେକ୍ଟର, କମିଶନର ସମସ୍ତଙ୍କୁ କୁହାଯାଉଛି। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜେସନ୍ କରନ୍ତୁ ଏବଂ ଦୂରତା ବ୍ୟବଧାନ କରନ୍ତୁ। ତେଣୁ ସରକାର ଏତିକି କରିଛନ୍ତି ଏବଂ ଜନସାଧାରଣ କୋଭିଡ଼ ମାନକୁ ମାନିଛନ୍ତି ବୋଲି ଆଜି କୋଭିଡ଼ ନିୟନ୍ତ୍ରଣ ରହିଛି। ମୋର ଦୃଢ଼ ବିଶ୍ୱାସ, ଯଦି ଜନସାଧାରଣ ଭଲ ଭାବରେ କୋଭିଡ଼ ନୀତି ନିୟମକୁ ମାନିବେ, my government with the leadership of Naveen Patnaik ନିଶ୍ଚିତ ଭାବରେ କୋଭିଡ଼ ନିୟନ୍ତ୍ରଣ ହେବ।
ସ୍ୱାସ୍ଥ୍ୟକର୍ମୀ ଭୁବନେଶ୍ୱର ଧାରଣା ଦେଇଛନ୍ତି, କ'ଣ କହିବେ? ସ୍ୱାସ୍ଥ୍ୟକର୍ମୀ 16 ମାସ ହେଲା ଧାରଣା।
ମୁଁ ବିଧାନସଭାରେ ଆଉ ଉତ୍ତର ଦେଇସାରିଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।